ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଲେବର କାର୍ଡ଼କୁ ନେଇ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣଙ୍କର ଲେବର କାର୍ଡ଼ ଥିବ, ତାହେଲେ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଲେବର କାର୍ଡ଼ରେ କ'ଣ ଭୁଲ ରହିଛି କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବରରେ କେତେ ଜଣଙ୍କର ନାଁ ରହିଛି, ଆପଣ ଜାଣିପାରୁନଥିବେ। ଯଦି ଆପଣଙ୍କ ଲେବର କାର୍ଡ଼ରେ କିଛି ଭୁଲ ଥିବ କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କର ପୁଅ ହେଉ କିମ୍ବା ଆପଣଙ୍କର ଝିଅ ହେଉ, ସେଥିରେ ନାଁ ଯୋଡ଼ା ହୋଇନଥିବ, ତାହେଲେ ଆପଣ ବହୁତ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଯେମିତିକି ଆପଣଙ୍କ ପିଲା ଯଦି କଲେଜରେ ପଢ଼ୁଥିବେ, ଯେଉଁ ଲେବର ସ୍କଲାରସିପ୍ ବାହାରୁଛି, ସେଥିରେ ସେ ଆପ୍ଲାଏ କରିପାରିବେ ନାହିଁ କି ଆପଣଙ୍କର ସ୍କଲାରସିପ୍ ଟଙ୍କା ସେ ପାଇପାରିବେ ନାହିଁ। ସେମିତି ଯଦି ଆପଣଙ୍କର ଝିଅଙ୍କର ବାହା କରୁଛନ୍ତି, ତାହେଲେ ଆପଣଙ୍କର ଲେବରରେ କିଛି ଟଙ୍କା ଆପଣଙ୍କୁ ମିଳିଥାଏ। କିନ୍ତୁ ଯଦି ଆପଣଙ୍କର ଝିଅ ନାଁ ଲେବର କାର୍ଡ଼ରେ ନଥିବ, ତାହେଲେ ଆପଣଙ୍କର କୌଣସି ବେନିଫିଟ୍ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି ଆପଣଙ୍କର ଲେବର କାର୍ଡ଼ରେ କ'ଣ ଭୁଲ ରହିଛି, ଆପଣଙ୍କର ଫ୍ୟାମିଲି ମେମ୍ବରରେ କେତେ ଜଣଙ୍କର ନାଁ ରହିଛି, ତାହା ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇବି। ଯଦି ଆପଣଙ୍କର କିଛି ଭୁଲ ରହିଯାଇଥିବ, ତାହେଲେ ଆପଣ କିପରି ଅତି ସହଜରେ ତାକୁ କରେକ୍ସନ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲର ସର୍ଚ୍ଚ ବାରରେ ନିର୍ମାଣ ଶ୍ରମିକ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍। ଆପଣ ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ୟୁଜର ନେମ୍। ଆପଣ ଦେଖନ୍ତୁ, ଯଦି ଆପଣ ଆଗରୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଲେବର କାର୍ଡ଼ ଏଠି ନମ୍ବରଟି ଆପଣ ୟୁଜର ନେମ୍ରେ ଦେବେ। ଯଦି ଆପଣ ଦେଇନାହାନ୍ତି, ତାହେଲେ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠି ବକ୍ସରେ ଟିକ୍ କରିବେ। ତାପରେ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସ ମାଗିବ, ଆପଣ ଫିଲ୍ଅପ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ, ମୁଁ ଯାହାର କରୁଛି, ତାଙ୍କର ଅଲରେଡ଼ି ସେ ଆଗରୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ସେଥିପାଇଁ ୟୁଜର ନେମ୍ରେ ତାଙ୍କର ଲେବର କାର୍ଡ଼ ନମ୍ବର ଦେଇକି ରିକ୍ୱେଷ୍ଟ ଓଟିପିରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଠିକି ଓଟିପି ଯିବ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର କରିନେବେ। ଦେଖନ୍ତୁ, ଏଇ ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଏଇ ପେଜ୍କୁ ଆପଣ ଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ କ୍ୟାପଚା ନମ୍ବରଟିକୁ ଦେଇସାରିଲା ପରେ ଆପଣ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ନିର୍ମାଣ ଶ୍ରମିକ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଏଠି ଦେଖନ୍ତୁ, ତାଙ୍କର ସ୍ପାଉସ୍ ନେମ୍ କିମ୍ବା ତାଙ୍କର ସ୍ୱାମୀଙ୍କ ନାଁରେ ଅନ୍ୟ ଜଣଙ୍କ ନାଁ ପଡ଼ିଯାଇଛି, ସେଠି ସେ କରେକ୍ସନ୍ କରିବେ। ତାପରେ ଆପଣ କରେକ୍ସନ୍ କରିବା ପାଇଁ ଆପଣ ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିନେଉଛି। ପ୍ରଥମେ ଜେନେରାଲ ଡିଟେଲ୍ସରେ କ'ଣ ଭୁଲ ରହିଛି ଆପଣ ଚେକ୍ କରିବେ। ଆପଣଙ୍କର ନାଁରେ ଭୁଲ ଅଛି କି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କିମ୍ବା ଆପଣଙ୍କର ବାପାଙ୍କ ନାଁ ଭୁଲ ଅଛି କିମ୍ବା ଆପଣଙ୍କର ସ୍ପାଉସ୍ ନେମ୍, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁ ଭୁଲ ଅଛି, ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ସ୍ୱାମୀଙ୍କ ନାଁ ଏଠି ଭୁଲ ପଡ଼ିଛି। ଦେଖନ୍ତୁ, ମୁଁ ତାଙ୍କର ସ୍ୱାମୀଙ୍କ ନାଁକୁ ଏଠି କରେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଉପରେ ତାଙ୍କର ଫାଦର ନେମ୍ ଏଠି ଟୋଟାଲି ଦିଆଯାଇ ନାହିଁ, ସେଥିପାଇଁ ତାଙ୍କର ବାପାଙ୍କ ନାଁକୁ ମୁଁ ଏଠି ଏଣ୍ଟର କରିନେଉଛି ବା ଟାଇପ୍ କରିନେଉଛି। ତାପରେ ଆପଣଙ୍କୁ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଯାହା ନାଁରେ ଲେବର କାର୍ଡ଼ ଅଛି, ତାଙ୍କର ଆଧାର କାର୍ଡ଼କୁ ଆପଣ ଏଠି ଦେବେ। ଦେଖନ୍ତୁ, ଆପଣଙ୍କର 500 କେବି ଭିତରେ ରହିଥିବା ଦରକାର। PNG, JPG, PDF ଫର୍ମାଟ୍ରେ ଆପଣଙ୍କର ଆଧାର କାର୍ଡ଼ଟି ଥିବା ଦରକାର। ତାପରେ ଆପଣ ଏଠି ବ୍ରାଉଜରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଯେଉଁଠି ଡକୁମେଣ୍ଟଟି ଥିବ, ତାକୁ ଆପଣ ସିଲେକ୍ଟ କରିକି ଅପଲୋଡ଼ କରିନେବେ। ତାପରେ ଆପଣ ଏଠି ଅପଡ଼େଟ୍ରେ କ୍ଲିକ୍ କରିବେ। ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏଠି ଓକେରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଏଠି ଆପଣ ଦେଖନ୍ତୁ, ଶୋ କରୁଛି, "Your details has been updated. Kindly wait till it gets verified by the concerned DLO." District level ଅଫିସରଙ୍କ ପାଖରେ ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ରହିଲା। ସେ ଯେତେବେଳେ ଭେରିଫିକେସନ୍ କରିଦେବେ, ଆପଣଙ୍କର ଆପ୍ଲିକେସନଟି ବା ଆପଣ ଯାହା କରେକ୍ସନ୍ କରିଛନ୍ତି, ତାହା ଆପଣମାନଙ୍କର କରେକ୍ଟ ହେଇଯିବ। ତାପରେ ଆପଣ ବାଁ ସାଇଡ଼୍ରେ ଯେଉଁ ଅଛି ଆଡ୍ରେସ୍ ଡିଟେଲ୍, ଆପଣ ଏଠି କ୍ଲିକ୍ କରିନେବେ। ଆପଣ ଚେକ୍ କରିବେ ଆପଣଙ୍କର ଆଡ୍ରେସ୍ରେ କ'ଣ ଭୁଲ ଅଛି। ଯଦି ଆପଣଙ୍କର କିଛି ଭୁଲ ନଥିବ, ତାହେଲେ ଆପଣ ଏଇ ପେଜ୍କୁ ଆପଣ ଏଇଭଳିଆ ଛାଡ଼ିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କର ଏଇଭଳିଆ ସପୋର୍ଟ ରହିଲେ ଆପଣମାନଙ୍କ ପାଇଁ ସବୁବେଳେ ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ମୁଁ ନେଇ ଆସିବି। ତାପରେ ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଚେକ୍ କରିବେ। ଦେଖନ୍ତୁ, ଏଠି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦିଆଯାଇନି। ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଆଉଥରେ ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ବ୍ୟାଙ୍କ ନେମ୍ରେ ତାଙ୍କର ଏଠି ବ୍ୟାଙ୍କ ନେମ୍ ଦିଆଯାଇନାହିଁ। ଆପଣ ସିଲେକ୍ଟ ବ୍ୟାଙ୍କରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି।
ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ, ଆପଣ ବ୍ରାଉଜରେ କ୍ଲିକ୍ କରିକି ସେ ଡକୁମେଣ୍ଟଟାକୁ ଆପଣ ଅପଲୋଡ଼ କରିବେ। ତାପରେ ଆପଣ ଅପଡ଼େଟ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଓକେରେ ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ତଳକୁ ଆସିଲେ ଆପଣ ଦେଖନ୍ତୁ, ଏଇଠି ସେଇଭଳିଆ ଆପଣଙ୍କର ଶୋ କରୁଛି, ଯାହାକି ଆପଣଙ୍କର ଡିଏଲ୍ଓଙ୍କ ପାଖରେ ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ରହିଲା। ଯେବେ ସେ ଭେରିଫିକେସନ୍ କରିବେ, ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ। ତାପରେ ଆପଣ ଏଠି ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ଆପଣ ଏଠୁ ଚେକ୍ କରିବେ ଆପଣଙ୍କର ଫ୍ୟାମିଲି ମେମ୍ବରରେ କେତେ ଜଣଙ୍କ ନାଁ ରହିଛି ଆଉ ଆପଣଙ୍କର ସବୁ ଡାଟା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଏଠି ତାଙ୍କର ଜଣଙ୍କ ନାଁ ଅଛି, ତାଙ୍କ ସ୍ୱାମୀଙ୍କ ନାଁ ଅଛି, ସେ ମଧ୍ୟ ଭୁଲ ରହିଛି। ଆପଣ ଏଠି ଏଡ଼ିଟ୍ ଆଇକନ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାଙ୍କ ନାଁଟି ମୁଁ ଠିକ୍ କରିନେଉଛି। ତାଙ୍କ ନାଁଟି ଦେଇସାରିଲା ପରେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରକୁ ମୁଁ ଦେଇଦେଉଛି। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ତାଙ୍କର ଡେଟ୍କୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର କ୍ୟାଲେଣ୍ଡର ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କର ଇୟର୍ ଆଉ ଆପଣଙ୍କର ମନ୍ଥକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ରିଲେସନସିପ୍, ଯାହା ନାଁରେ ଲେବର କାର୍ଡ଼ ଅଛି ତାଙ୍କ ସମ୍ପର୍କରେ ଇଏ କ'ଣ ହେବେ, ତାହା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟ, ଯାହା ନାଁକୁ ଆପଣ ଏଠି ଆଡ଼୍ କରୁଛନ୍ତି ତାଙ୍କର ଆଧାର କାର୍ଡ଼କୁ ଆପଣ ଏଠି ଅପଲୋଡ଼ କରିବେ। ଆପଣ ବ୍ରାଉଜରେ କ୍ଲିକ୍ କରିକି ଯେଉଁଠି ଡକୁମେଣ୍ଟ ରଖୁଥିବେ ତାକୁ ଆପଣ ଅପଲୋଡ଼ କରିନେବେ। ତାପରେ ଆପଣ ଏଠି ଅପଡ଼େଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଓକେରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ତଳକୁ ପଳେଇ ଆସିବେ, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ପେଣ୍ଡିଂ ଶୋ କଲା। ଏଇଠୁ ଆପଣ ଜାଣିପାରୁଥିବେ ଆପଣ ଯେଉଁ କରେକ୍ସନ୍ କରିଛନ୍ତି ଆପଣଙ୍କର ଭେରିଫିକେସନ୍ ପାଇଁ ପେଣ୍ଡିଂ ହେଇକି ରହିଛି। ତାପରେ ଦେଖନ୍ତୁ, ଅନ୍ୟ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବା ପାଇଁ ଦେଖନ୍ତୁ, ଏଇଠି ତାଙ୍କର ପ୍ରଥମେ ତାଙ୍କର ନାଁଟି ଆପଣ ଏଣ୍ଟର କରିଦେବେ। ଦେଖନ୍ତୁ, ତାଙ୍କ ନାଁଟି ମୁଁ ଏଣ୍ଟର କରିନେଉଛି। ତାଙ୍କର ନାଁ ଦେଇସାରିଲା ପରେ ତାଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ। କ୍ୟାଲେଣ୍ଡର ଆଇକନ୍ରେ ଆପଣ କ୍ଲିକ୍ କରିକି ଡେଟ୍ଟା ସିଲେକ୍ଟ କରିବେ। ତାପରେ ଆଉ ଥରେ କ୍ୟାଲେଣ୍ଡର ଆଇକନ୍ କ୍ଲିକ୍ କରିକି ଇୟର୍ ଆଉ ଆପଣଙ୍କର ମନ୍ଥକୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ରିଲେସନସିପ୍, ଏଠି ଆପଣଙ୍କର ଯାହାର ମୁଁ ଆଡ଼୍ କରୁଛି ତାଙ୍କ ଝିଅ ହେବେ, ସେଥିପାଇଁ ମୁଁ ଅନମ୍ୟାରିଡ୍ ଡଟରରେ ମୁଁ ସିଲେକ୍ଟ କରିନେଉଛି। ତାପରେ ସପୋର୍ଟିଂ ଡକୁମେଣ୍ଟରେ ତାଙ୍କର ଆଧାର କାର୍ଡ଼କୁ ଆପଣ ଏଠି ଅପଲୋଡ଼ କରିବେ। ତାପରେ ଆପଣ ଏଠି ଅପଡ଼େଟ୍ରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଯେଉଁ ଫ୍ୟାମିଲି ମେମ୍ବରଙ୍କର ନାଁ ଆଡ଼୍ କରାହେଲା ତାଙ୍କର ଷ୍ଟାଟସ୍ ଏଠି ପେଣ୍ଡିଂ ଶୋ କରୁଛି। ଦେଖନ୍ତୁ, ଆଉ ଜଣଙ୍କର ମୁଁ ଆଡ଼୍ କରୁଛି, ତାଙ୍କର ନାଁ, ତାଙ୍କ ଆଧାର card number, date of birth, relationship ଦେଇସାରିବେ। ତାପରେ ସପୋର୍ଟିଂ ଡକୁମେଣ୍ଟରେ ଆଧାର କାର୍ଡ଼ ଦେଇକି ଆପଣ ଅପଡ଼େଟ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଟୋଟାଲ୍ ତିନି ଜଣଙ୍କର ଫ୍ୟାମିଲି ମେମ୍ବର ଆଡ଼୍ କରାଗଲା। ଆପଣ ଦେଖନ୍ତୁ, ସମସ୍ତଙ୍କର ଷ୍ଟାଟସ୍ରେ ଏଠି ପେଣ୍ଡିଂ ଶୋ କରୁଛି। ଯେତେବେଳେ ତାଙ୍କର ଆପ୍ରୁଭ୍ ହେଇଯିବ, ଏଠି ଆପ୍ରୁଭ୍ଡ ବୋଲି ଆପଣଙ୍କର ଷ୍ଟାଟସ୍ରେ ଶୋ କରିବ। ତାପରେ ଆପଣ ନୋମିନି ଡିଟେଲ୍ସରେ କ୍ଲିକ୍ କରିକି ଆପଣ ଚେକ୍ କରିବେ ଆପଣଙ୍କର ଯେଉଁ ନୋମିନି ଡିଟେଲ୍ସ ଦିଆଯାଇଛି ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ମୁଁ ଯାହାର କରୁଛି ତାଙ୍କର ନୋମିନି ଡିଟେଲ୍ସ ମଧ୍ୟ ଭୁଲ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ନୋମିନି ମରିଯାଇଥିବେ ତାହେଲେ ଆପଣ ଦେଖନ୍ତୁ, ରେଡ଼୍ କଲର୍ରେ ଯେଉଁ ଡିଲିଟ୍ ଆଇକନ୍ ରହୁଛି, ଆପଣ ସେଠି କ୍ଲିକ୍ କରିକି ତାଙ୍କୁ ଡିଲିଟ୍ କରିନେବେ। ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ ତାହେଲେ ଆପଣ ଏଡ଼ିଟ୍ ଆଇକନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ନୋମିନି, ନୋମିନିରେ ଆପଣ ଏଠି ସିଲେକ୍ଟ କରିବେ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁକୁ ସିଲେକ୍ଟ କରିବେ। ତାପରେ ଅଟୋମେଟିକ୍ ତାଙ୍କର ଆଧାର କାର୍ଡ଼ ଆଉ ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ତାପରେ ଆପଣଙ୍କର ଆଡ୍ରେସ୍ ଆପଣ ଦେଇଦେବେ। ନୋମିନିଙ୍କ ଆଡ୍ରେସ୍ ଆପଣ ଏଠି ହେଡ୍ ପୋଷ୍ଟ କରିକି ଆପଣ ଦେବେ, ଏଟ୍ ଲେଖିଦେବେ। ତାପରେ ତାଙ୍କର ପୋଷ୍ଟ ଲେଖିବେ, ତାପରେ ତାଙ୍କର ଡିଷ୍ଟ୍ରିକ୍ଟ, ତାପରେ ତାଙ୍କର ପିନ୍କୋଡ଼୍କୁ ଆପଣ ଏଠି ଲେଖିଦେବେ। ତାପରେ ରିଲେସନସିପ୍, ନୋମିନି ସମ୍ପର୍କରେ କ'ଣ ହେବେ ଆପଣ ଏଠି ସିଲେକ୍ଟ କରିବେ। ତାପରେ ସେୟାର ଇନ୍ ପରସେଣ୍ଟେଜ୍, ଆପଣ କେତେ ସେୟାର ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି ନୋମିନିକି। ଯଦି ଆପଣ 50% ଦେବେ ତାହେଲେ ଆଉ ଜଣକୁ ଆପଣ ନୋମିନି ରଖିପାରିବେ। ଦେଖନ୍ତୁ, ଆପଣ ଏଠି 100% ଚାହିଁଲେ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି 100% ସେୟାର ଦେଉଛି। ତାପରେ ନୋମିନିଙ୍କର ବ୍ୟାଙ୍କ ନେମ୍କୁ ଆପଣ ଏଠି ସିଲେକ୍ଟ କରିବେ। ନୋମିନିଙ୍କର ଯେଉଁ ବ୍ୟାଙ୍କ ଆପଣ ଏଠି ସିଲେକ୍ଟ କରିନେବେ। ନେମ୍ ଅଫ୍ ବ୍ରାଞ୍ଚ, ଆପଣଙ୍କର କେଉଁ ବ୍ରାଞ୍ଚ ଆପଣ ନୋମିନିଙ୍କର ସେଟା ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, IFSC code bank ପାସବୁକ୍ରେ ଥିବ, ତାକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ନୋମିନିଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣ ଲେଖିବେ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଉ ଥରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟ, ଏଠି ଆପଣଙ୍କର ନୋମିନିଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଲା ତାକୁ ଆପଣ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ଯେଉଁଠି ଥିବ ତାକୁ ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଅପଡ଼େଟ୍ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି ଆଉ ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ତାପରେ ଆପଣ ଦେଖନ୍ତୁ, ଉପରକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଶୋ କରୁଛି "Click submit button to update nominee details"। ଆପଣ ଦେଖନ୍ତୁ, ଏଇ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଓକେରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଯାହା ବି କରେକ୍ସନ୍ କରିବାର ଥିବ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା।
ଆପଣ ଏହିପରି ଆପଣଙ୍କର ଯେଉଁ ଲେବର କାର୍ଡ଼ରେ ଯାହା ବି ଭୁଲ ଥିବ, ତାକୁ ଆପଣ କରେକ୍ସନ୍ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଲେବର କାର୍ଡ଼ କରେକ୍ସନ୍ ଉପରେ ଯଦି କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।